This video is powered by Agrawal's Bakery.
ଆରମ୍ଭ ହେବାକୁ ଯାଉଛି ଚୌକିପଡ଼ା ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ଓଭରବ୍ରିଜ୍ର ନିରୀକ୍ଷଣ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। 50 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ଦାବି ହୋଇ ଆସୁଥିଲା ଚୌକିପଡ଼ା ଓଭରବ୍ରିଜ୍ ପାଇଁ। ବହୁତ ଦିନରୁ ଓଭରବ୍ରିଜ୍ ପାଇଁ ସାଧାରଣ ଜନତାଠାରୁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଏହି ଓଭରବ୍ରିଜ୍ ପାଇଁ ଚେଷ୍ଟାରତ ଥିଲେ। ତେବେ ଆଜି ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଏଡିଏମ୍, ଉପଜିଲ୍ଲାପାଳ, ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ବୁଧବାର ଦିନ ହେବାକୁ ଯାଉଛି। ଏହି କାର୍ଯ୍ୟରେ 158 କୋଟି ଟଙ୍କା ବ୍ୟୟ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟ ନଭେମ୍ବର ମାସରେ ଆରମ୍ଭ ହେବ ଓ ଶେଷ ହେବା ପାଇଁ ଦେଢ଼ ବର୍ଷ ସମୟ ଲାଗିବ ବୋଲି ଏନ୍ଏଚ୍ଏଆଇର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ମୁଁ ବହୁତ ଖୁସି। ଝାରସୁଗୁଡ଼ାର 50 ବର୍ଷର ଉର୍ଦ୍ଧ୍ୱର ଡିମାଣ୍ଡ ଚୌକିପଡ଼ା ଓଭରବ୍ରିଜ୍ ବାରମ୍ବାର ଦାବି ସତ୍ତ୍ୱେ ହେଉନଥିଲା। କାମ ଆରମ୍ଭ ହେବ କାଲି ବୁଧବାର ଦିନ ଏବଂ ଏହା ହେଉଛି 158 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଝାରସୁଗୁଡ଼ା ନୂତନ ନିର୍ମାଣର ବହୁତ ପରିବର୍ତ୍ତନ ଆସିବ, ଲୋକଙ୍କର ଯିବା ଆସିବା ସୁବିଧା ହେବ, ଏପଟେ ଜମି ସବୁ ରେଟ୍ ବଢ଼ିବ, ଅର୍ଥନୈତିକ ଉନ୍ନତି ହେବ।
ଯେଉଁ ଆରଓବି ହେବ, ସେଠିକି ଆସିଥିଲେ। ସେଠି ବିଭିନ୍ନ ଲୋକଙ୍କର ସମସ୍ୟା ବିଷୟରେ ବୁଝିଥିଲେ ଏବଂ ସେମାନଙ୍କର ଯେଉଁ ଡିସପ୍ଲେସମେଣ୍ଟ ହେବ, ସେ ବିଷୟରେ ବୁଝିକିରି ଜଲ୍ଦି କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚୌକିପଡ଼ା ରେଲୱେ ଓଭରବ୍ରିଜ୍ ଆମେ ନଭେମ୍ବର ସୁଦ୍ଧା କାମ ଆରମ୍ଭ କରିବା ପାଇଁ ଟାର୍ଗେଟ୍ ରଖିଛୁ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.